ଶୁଣିପାରୁଛ ଲଙ୍କପତି? ବୈଦ୍ୟରାଜ ସୁଷେଣଙ୍କ କହିବା ଅନୁଯାୟୀ ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିପାରିଲେ ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ। ହେଲେ ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀରୁ ଯାଇ ବିଶଲ୍ୟକରଣୀ ଆଣିବା ସମ୍ଭବ ମୋତେ ଲାଗୁନାହିଁ ଲଙ୍କପତି।
ଶେଖର କହନ୍ତି ଶୁଣ ଗୋ ପାର୍ବତୀ, ଶୁଣ ଗୋ ପାର୍ବତୀ। ଆରେ ସମସ୍ତଙ୍କୁ ଡାକି ବୁଝେ ବାନର ନୃପତି ବ୍ରହ୍ମାଗିରି କେ ଆଣିବ ରାତ୍ରେ ଯାଇ କରି।
ହେ ମୈତ୍ର ପ୍ରଭୁ, ଯଥାଶୀଘ୍ର ସମସ୍ତ ସୈନ୍ୟମାନଙ୍କୁ ପୁଛି ନିଅ। ପ୍ରଭୁ, କିଏ ଯାଇ ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ଆସିବ।
ହେ ସୈନ୍ୟମାନେ, ଆପଣମାନଙ୍କ ଶୁଣି ପାରୁଥିବେ, ଆମର ସୁଷେଣ କହିଛନ୍ତି ଯେ ଏକ ରାତ୍ର ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ଯେଉଁ ବ୍ୟକ୍ତି ବିଶଲ୍ୟକରଣୀ ଆଣିପାରିବ ତ ଆମର ସାନ ଠାକୁରେ ଜୀବନ ଲାଭ କରିବେ। ଆପଣମାନଙ୍କ ମଧ୍ୟରୁ କିଏ ଏକ ରାତ୍ରରେ ବିଶଲ୍ୟ ଆଣିପାରିବ? ହେ ନୀଳବୀର, ଆପଣ କୁହନ୍ତୁ।
ନଳ ବୋଲେ ତିନି ରାତେ ମୁଁ ଯାଇ ପାରଇ, ମୁଁ ଯାଇ ପାର। ଆରେ ମହେନ୍ଦ୍ର ଦିନ ଏନି ରାଜପତି କବି ପତି ବୋଲେ ଯିବି ହେବ ଦୁଇ ରାତି।
ହେ ବୀର, ଆପଣଙ୍କୁ 3 ରାତ୍ରି ଲାଗିବ। ହେ ସୈନ୍ୟ, ଆପଣ ଯାଇପାରିବେ? ମହାରାଜ, ମତେ 5 ରାତ୍ରି ଲାଗିବ। ହେ ଯୁବରାଜ ଅଙ୍ଗଦ, ଆପଣ କେତେ ରାତ୍ରିରେ ବିଶଲ୍ୟ ଆଣିପାରିବେ? ହେ ସୈନ୍ୟ, ଆପଣ ଏ କାର୍ଯ୍ୟ ସିଦ୍ଧି କରିପାରିବେ?
ସୁଶୀଳ କହନ୍ତି ଦୂର ବ୍ରହ୍ମାଣ୍ଡ ଗୋଟାଇ, ବ୍ରହ୍ମାଣ୍ଡ ଗୋଟାଇ। ଆରେ ଆକାଶର ହନୁମାନ ବିନିରତି ନାହିଁ ପ୍ରଭୁ ନ କହୁ ବାହାର ହନୁମନ୍ତରେ।
ହେ ବୈଦ୍ୟରାଜ, ସମସ୍ତ ସୈନ୍ୟମାନେ ଏକ ରାତ୍ର ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବା ଅସମ୍ଭବ। ମୋ ଲକ୍ଷ୍ମଣ କଣ ପୁନର୍ଜୀବନ ଫେରି ପାଇପାରିବନି ବୈଦ୍ୟରାଜ?
ପ୍ରଭୁ, ମୋ ମନରେ ଏକ କୁରଞ୍ଚ ହେଉଛି, ଆପଣ ହନୁମାନଙ୍କୁ ଆଜ୍ଞା ଦିଅନ୍ତୁ ପ୍ରଭୁ, ହୋଇପାରେ ସିଏ ଆପଣଙ୍କ କାର୍ଯ୍ୟ ସିଦ୍ଧି କରିପାରେ।
ହେ ବୀର ହନୁମାନ, ସଦା ସର୍ବଦା ସବୁ ବିପଦ ସମୟରେ ତୁମେ ହିଁ ତ ମୋତେ ସାହାଯ୍ୟ କରି ଆସିଛ ଏବଂ ତୁମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି। ଆଜି ଏ ବିଷମ ସଙ୍କଟରୁ କେବଳ ତୁମେ ହିଁ ଉଦ୍ଧାର କରିପାରିବ। ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ଏକ ରାତ୍ର ମଧ୍ୟରେ ବିଶଲ୍ୟକରଣୀ ଆଣିଲେ ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ। ହେ ହନୁମାନ, କୁହ ହନୁମାନ।
ପ୍ରଭୁ, ଆପଣଙ୍କର ଆଶୀର୍ବାଦ ହେଲେ କ୍ଷଣ ମାତ୍ରକ ମଧ୍ୟରେ ଏ ହନୁମାନ ଗନ୍ଧମାର୍ଦ୍ଦନକୁ ଯାଇ ବିଶଲ୍ୟକରଣୀକୁ ନେଇ ଆସିବ। ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ରାତ୍ର ପାଇବା ପୂର୍ବରୁ ଗନ୍ଧମାର୍ଦ୍ଦନକୁ ଯାଇ ମୋ ବିଶଲ୍ୟକରଣୀକୁ ନେଇ ଆସିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଗାଇଲା ଶିର। ପତାକା ପ୍ରାୟ ଗଗନେ ଗମିଲା ସପର ରାମ ନାମ ହେ ଅନଙ୍ଗର
ହେ ରାତ୍ରି ମା, ହେ ତ୍ରିଜାମା, ଏ ରାମ ଆପଣଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି। ହନୁମାନ ଏକ ରାତ୍ର ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବା ପାଇଁ ଯାଇଛନ୍ତି। ଯେ ପର୍ଯ୍ୟନ୍ତ ହନୁମାନ ମୋ ସମ୍ମୁଖରେ ଉପସ୍ଥିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନିବିଡ଼ ଘୋର ଅନ୍ଧକାରକୁ ନେଇ ପୃଥିବୀର କୋଣ ଅନୁକୋଣକୁ ଆଚ୍ଛାଦିତ କରିବେ। ଯଦି ଆପଣ ମୋତେ ଏହି ଦୟା କରନ୍ତି, ତାହେଲେ ମୋ ସାନୁଜକୁ ମୁଁ ଫେରି ପାଇବି।
ଏତେ କହି ରାମଚନ୍ଦ୍ର ଧ୍ୟାଇ
ହେ ସୂର୍ଯ୍ୟଦେବ, ହେ ଛାୟାଦେବୀ କାନ୍ତ, ଆପଣଙ୍କ ନାମରେ ନାମିତ ବଂଶରେ ମୋର ଜନ୍ମ, ତେଣୁ ଆପଣ ହେଉଛନ୍ତି ମୋର ଇଷ୍ଟଦେବ। ହେ ଇଷ୍ଟଦେବ, ଏ ଦଶରଥ ନନ୍ଦନ ରାମ ଆଜି ଆପଣଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି। ମୋର ସାନୁଜ ଲକ୍ଷ୍ମଣ ଆଜି ଲଙ୍କା କଟକର ରଣଭୂମିରେ ମୃତ୍ୟୁ ମୁଖର ଯାତ୍ରୀ, ତାକୁ ବଞ୍ଚେଇବା ପାଇଁ ହନୁମାନ ଯାଇଛନ୍ତି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ସେ ମୋ ସମ୍ମୁଖରେ ଉପସ୍ଥିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଚଣ୍ଡ କିରଣରୁ ଏ ପୃଥିବୀ ପୃଷ୍ଠକୁ ବଞ୍ଚିତ କରିବେ, ଏତିକି ହିଁ ଆପଣଙ୍କ ପଦଯୁଗଳରେ ମୋର ଆକୁଳ ନିବେଦନ।
ମୋର ଦୃଷ୍ଟି ପଥ ହେବା ଯାଏ ହନୁମନ୍ତ।
ଅବଧାନ ଆଜ୍ଞା, ମଣିମା ଆଜ୍ଞା।
ସମ୍ମାନ
ଆଜ୍ଞା, ଯୁଦ୍ଧଭୂମିରେ ଆଜ୍ଞା ସାନ ଜ୍ୟୋତିକି ଆଜ୍ଞା ଆପଣ ନିହତ କରିକି ଆସିଥିଲେ ଆଜ୍ଞା। ତାଙ୍କୁ ବଞ୍ଚେଇବା ପାଇଁ ଆଜ୍ଞା ସେ ହନୁମନ୍ତ ଗନ୍ଧମାର୍ଦ୍ଦନକୁ ଯାତ୍ରା କରୁଛନ୍ତି ଆଣିବା ପାଇଁ ଆଜ୍ଞା।
ଆରେ
କଣ କରିବା ଆଜ୍ଞା?
ପ୍ରଦତ୍ତ,
ମହାରାଜ।
ଆମର ମହାମାୟାବିନୀ କାଳନେମି ଅଛି, ତାକୁ ଡକେଇ ଆଣନ୍ତୁ।
ଠିକ କଥା ଆଜ୍ଞା, କାଳନେମିକି ଆଜ୍ଞା ଡାକି ଆଣିବା। ଆସନ୍ତୁ ଆଜ୍ଞା। ମହାରାଜାଙ୍କର ଆଦେଶ ହୋଇଛି,
କି ସମୟ ଦୂତ
ମହାରାଜାଙ୍କର ଆଦେଶ ହୋଇଛି
ତ୍ରିପୁର ବିଜୟୀ ଲଙ୍କା ରାଜାଙ୍କର ଆଦେଶ ହେଇଛି।
ଆପଣଙ୍କୁ ଅକାଳରେ ତାଙ୍କ ପାଖକୁ ଡାକିକି ଆଣିବା ପାଇଁକା ମତେ ଆଦେଶ ଦେଇଥିଲେ।
ଚାଲ ଆଗେ ଆଗେ, ମୁଁ ଚାଲୁଛି ପଛେ ପଛେ। ହେ ତ୍ରିପୁର ବିଜୟ ରାଜନ, ମୋର ସର୍ବପ୍ରଥମେ ମୋ ପ୍ରଣାମ ଗ୍ରହଣ କରନ୍ତୁ।
କାଳନେମି, ମତେ ତୁମେ ଏ ବିପଦ ସମୟରେ ସାହାଯ୍ୟ କରିବ।
ବିପଦ ଫେରି ତ୍ରିପୁର ବିଜୟୀ ଲଙ୍କା ରାଜାକୁ ଫେରି ପଡିଛି ବିପଦ। କି ବିପଦ ପଡିଛି ମହାରାଜ? ମହାରାଜ, କି ବିପଦ ପଡିଛି?
ଶୁଣ କାଳନେମି,
ତମେ ଜାଣିଥିବ ମୋର ମାୟାକୁ, ତଥାପି ମୁଁ ମନେ ପକାଇ ଦଉଛି। ଶିବ ଯଦି ପାର୍ବତୀକି ବାମ ଅଙ୍ଗରେ ଉଠାନ୍ତି, ତଥାପି ମୁଁ ପାର୍ବତୀକି ହରଣ କରି ଆଣିବି। ତମେ ବି ଜାଣିଥିବ ଲଙ୍କପତି, ନାରାୟଣ ଯଦି ଗରୁଡ଼ ପୀଠରେ ଲକ୍ଷ୍ମୀକୁ ନେଇଯାଆନ୍ତି, ତଥାପି ନାରାୟଣକୁ ମୋହ କରି ମୁଁ ଲକ୍ଷ୍ମୀକୁ ଆଣିପାରେ। ତଥାପି ସ୍ୱର୍ଗପୁର ଯାଇ ଇନ୍ଦ୍ର ରାଜା ହୋଇ ସତୀକି ମୁଁ ହରଣ କରିପାରେ। ହେ ତ୍ରିପୁର ବିଜୟ ଲଙ୍କା ରାଜନ, କି ବିପଦ ପଡ଼ିଛି ଅତି ଶୀଘ୍ର ମତେ କହ।
ଶୁଣନ୍ତୁ ମାୟାବୀ କାଳନେମି, ମୁଁ ଜାଣିଛି ତୁମର ଏତେ ମାୟା, ତମେ ଶିବଙ୍କ ପାଖରୁ ମା ପାର୍ବତୀକି ନେଇ ଆଣ, ଇନ୍ଦ୍ରଙ୍କ ପାଖରୁ ସତୀକି ନେଇ ଆଣ, କିନ୍ତୁ ମତେ ଏକ ବିପତ୍ତି ପଡ଼ିଛି।
ଆଜ୍ଞା, କି ବିପଦ ପଡ଼ିଛି ମହାରାଜ? ଅତି ଶୀଘ୍ର ପ୍ରକାଶ କର। ମାୟାରେ ସବୁ କିଛି କରିପାରେ।
ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର ରାମ ଓ ଲକ୍ଷ୍ମଣ, ସେ ଆସି ଏ ଲଙ୍କା ଗଡ଼ରେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଛନ୍ତି ଏବଂ ମୋର ପୁତ୍ର ନାତି ସମସ୍ତଙ୍କୁ ବଧ କରିଛନ୍ତି। ତେଣୁ ମୁଁ ସେଇ ପୁତ୍ର ନାତିଙ୍କର ପରିବାର ଆଣି ମୁଁ ତାର ସାନ ଭାଇ ଲକ୍ଷ୍ମଣକୁ ଯୁଦ୍ଧରେ ନିହତ କରି ଆସିଛି।
ଆଜ୍ଞା ଆଜ୍ଞା,
ମୁଁ ଶୁଣିବାକୁ ପାଉଛି, ଯଦି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ ଗୋଟିଏ ରାତ୍ରରେ ଆଣିପାରିବେ, ତାହେଲେ ସାନ ସଖୀ ଲକ୍ଷ୍ମଣ ବଞ୍ଚିଯିବ। ତମେ ମହାମାୟାବୀ, ସେଥିପାଇଁ ବିଶଲ୍ୟକରଣୀ ପାଇଁ ସେ ବୀର ହନୁମାନ ବିଶଲ୍ୟକରଣୀ ଆଣିବାକୁ ଯାଉଛି। ତାକୁ ତମେ କଳେ ବଳେ କୌଶଳେ ମାୟା ରଚନା କରି ତାର ପଥରୋଧ କର ଏବଂ ଗୋଟିଏ ରାତ୍ର ଧରି ତମେ ତାକୁ ଯୁଦ୍ଧରେ କର, ତାହେଲେ ନିଶ୍ଚିତ ଭାବେ ଆମେ ଯୁଦ୍ଧରେ ବିଜୟୀ ହେବା। ସାନ ଶକ୍ତି ନିଶ୍ଚିତ ନିହତ ହେବ।
ହେ ତ୍ରିପୁର ବିଜୟ ରାଜା, ସେ ଘର ବଡ଼ କଥା, ତଥାପି ତପସ୍ୟା ମାୟାରେ ମୁଁ ଜାଣିପାରିଛି। ହେଲେ ଏ ଅସ୍ତ୍ର ଶସ୍ତ୍ର ନେଇକି ମୁଁ ତା ସହିତ ଯୁଦ୍ଧ କଲେ ସେ ଘର ପୋଡ଼ା ମୁଁ ପାରିବିନି। ତଥାପି ରାଜା, ମୁଁ ଯଦି ତମ କାର୍ଯ୍ୟ କରିପାରେ, ଏକ ରାତି କଣ 7 ରାତି ହନୁମାନଙ୍କୁ ରଖିଦେବି। ହେଲେ ମତେ କଣ ମିଳିବ? ଯାହା ମାଗିବି ଦେଇପାରିବ?
ନିଶ୍ଚିତ ଭାବେ ଦେବି। କୁହ, ତମର କଣ ଦରକାର?
ଦକ୍ଷିଣ ମୁହଁରେ ଯୋଉ ହନୁ, ଏ ଯୋଉ ଷଣ୍ଢ ଗୁହାଳଟା, ମୁଁ ଯଦି ସେ ମାୟାବୀ ହନୁକୁ 7 ରାତି ରଖିଦିଏ, ତାହେଲେ ଷଣ୍ଢ ଗୁହାଳଟା ମୋ ନାଁରେ କରିଦେବେ।
ନିଶ୍ଚିତ ଦେବି।
ତାହେଲେ ମୋ ରୂପ ଧାରଣ କରି ତପସ୍ୱୀ ରୂପରେ ମାୟା ବଳରେ ସେ ହନୁକୁ ସାଡ଼େ ରଖିଦେବି 7 ଦିନ ଆଜ୍ଞା। ଓ ନା କି।
ଆଏ ଗନ୍ଧର
ଜଟିଆ ରାମ ଭକ୍ତ ହନୁମାନ ମୋ ତପ ବଳରେ ଅଟକି ଯିବ 7 ରାତି, ଏକ ରାତି କଣ? ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ। କଣ କେହି କୁଆଡ଼େ ତ ଆସୁନାହାନ୍ତି? କଣ ନାଲିଆ ହନୁଆ କହୁଥିଲେ? କାହିଁ ଲୋକ କଣ ମତେ ମିଛ କହିଦେଲେ? ଓ ନମ ଶିବାୟ, ଓ ନମ ଶିବାୟ।
ଆଏ ଗନ୍ଧର କୂଳେ ଶିବ ସ୍ଥାପିଲା ଯେ ଯୋଗୀ ରୂପେ ଶିବ ଜପିଲା। ଆଏ ଦେହି ଢଗରେ ରହିଛି କୁମ୍ଭୀରେ ଫୁଲ ପାଖରୁ ନିଅଇ ସାରି।
ହେ ନାଲିଆ ମାଙ୍କଡ଼ ତ ଆଇଲାନି। ମୁଁ ଏଠାରେ ଶିବ ନାମ ସ୍ମରଣ କରିବି। ଓ ନମ ଶିବାୟ, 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 ଓ ନମ ଶିବାୟ,
ଆଶ୍ଚର୍ଯ୍ୟ, ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ଆଣିବା ପାଇଁ ଯାଉଥିବା ସମୟରେ ମୋତେ ହର ହର ମହାଦେବଙ୍କ ନାମକୁ ଉଚ୍ଚାରଣ କରୁଥିବାର ଶୁଣାଯାଉଛି।
ଓ ନମ
ନା, ମୁଁ ସର୍ବପ୍ରଥମେ ମହାଦେବଙ୍କୁ ଦର୍ଶନ କରିବି, ତାପରେ ଗନ୍ଧମାର୍ଦ୍ଦନକୁ ବିଶଲ୍ୟ ପାଇଁ ଯାତ୍ରା କରିବି।
ଓ ନମ
ଜୟ ଶ୍ରୀରାମ।
ଆଏ ହନୁଙ୍କୁ ଦେଖି ରାବଣ ଯେ ସ୍ନାନ ସାରି ପରଶିବ ଦର୍ଶନ।
ଓ ନମ ଶିବାୟ, ଓ ନମ ଶିବାୟ।
କିଏ ତୁମେ? ଏଠି ମହାଦେବଙ୍କୁ ବାରମ୍ବାର ଉଚ୍ଚାରଣ କରୁଛ କାହିଁକି?
ଓ ମୁଁ ଜାଣିପାରୁଛି, ଆଖି ବୁଜି ତପ କରି ହନେଇ ମୁଁ ଶିବ ଭକ୍ତ ସବୁ କିଛି ବୁଝିପାରୁଛି। କିଏ? ହନୁମାନ। ଓହୋ, ରାମ ଭକ୍ତ ହନୁମାନ, ରାମ ଭକ୍ତ ହନୁମାନ।
ଆଶ୍ଚର୍ଯ୍ୟ, ଇଏ ମୋର ନାମକୁ ଜାଣିବା ସହିତ ମୁଁ ପ୍ରଭୁଙ୍କର ନାମକୁ ମଧ୍ୟ ଜାଣିଛି। ନା, ମୁଁ ୟାର ସଠିକ ବିବରଣୀ ନେଇ ଏହାର ତଥ୍ୟ ପ୍ରମାଣ ହାସଲ କରି ମୁଁ ମହାଦେବଙ୍କୁ ଦର୍ଶନ କରି ଯାତ୍ରା କରିବି ଗନ୍ଧମାର୍ଦ୍ଦନ ପର୍ବତକୁ।
ଓ ତପ ଜପ ବଳରେ ମୁଁ ଏଇଠି ଥାଇକି ଜାଣିପାରୁଛି ରାମ ଆଉ ରାବଣ ଯୁଦ୍ଧ ଚାଲିଛି। ରାମ ରାବଣ ଯୁଦ୍ଧ ଟାଇମରେ ଇଏ କଣ ଘଟଣା? ତପରେ ମୁଁ ଜାଣିପାରୁଛି। ଏ ସାନୁଜ ଠାକୁରକୁ ରାବଣ ଶକ୍ତିଭେଦ କରିଛନ୍ତି। ଆରେ ତମ ରାମିଆ ହନୁମାନ କାନ୍ଦୁଛି, ତମ ରାମିଆ କାନ୍ଦୁଛି। ଯଦି ରାମିଆର ଲୁହ ପୋଛି ପାରିବୁ, ତାହେଲେ ମୁଁ ଯାହା କହୁଛି ତାହା କଲେ ରାମିଆର ଲୁହ ପୋଛିବ, ତାହେଲେ ଲକ୍ଷ୍ମଣଟି ବଞ୍ଚିବେ। ଯାହା କହୁଛି କର।
ଏଇସବୁ ଘଟଣାକୁ ଇଏ ଜାଣିଲା କେମିତି? ମୋର ମନ କହୁଛି ଏ ନିଶ୍ଚିତ ଭାବରେ ସାଧୁ।
ଓ ନମ ଶିବାୟ, ପୁରା ସାଧୁ
ଠିକ ଅଛି, ତାଙ୍କର କହିବା ଅନୁସାରେ ମୁଁ କାର୍ଯ୍ୟ କରି ଗନ୍ଧମାର୍ଦ୍ଦନକୁ ଯାତ୍ରା କରିବି। ହେ ମହର୍ଷି,
ରାମ ଭକ୍ତ ହନୁମାନ,
ଯାହା କିଛି କହିବାର ଅଛି ମୋ କାର୍ଯ୍ୟ ସିଦ୍ଧ କରିବା ପାଇଁ, ତାହା ତୁମେ ମୋ ଆଗରେ ପରିପ୍ରକାଶ କର।
ମୁଁ ଏବେ କହୁଛି ଶୁଣ ଶୁଣ। ରାମ ଭକ୍ତ ହନୁମାନ, ଆମେ ଶିବ ଭକ୍ତ, ଆମେ ଯାହା କହିବୁ ସତ, କିନ୍ତୁ ରାମ ଭକ୍ତ ଥାଏ କପଟ। କିନ୍ତୁ ସତ କହୁଛି, ତମେ ଯଦି ଗନ୍ଧମାର୍ଦ୍ଦନ ନବ, ତମ ଦେହ ଅପବିତ୍ର ହେଇଯାଇଛି। ଆମେ ଧ୍ୟାନ ବଳରେ ଜାଣିପାରୁଛୁ, ତପସ୍ୱୀ ବଳରେ ଜାଣିପାରୁଛୁ, ଆଖି ବୁଜିକି ଜାଣିପାରୁଛୁ।
କୁହ ମହର୍ଷି।
ଯଦି ପବିତ୍ର କରିବ, ତାହେଲେ ଏଇ ନିକଟରେ ଗୋଟେ ଝରଣା ଅଛି, ତାକୁ ସ୍ନାନ କରି ଏ ଶିବ ମନ୍ଦିର ଦର୍ଶନ କରି ରାମ ଭକ୍ତ ହନୁମାନ ତମ କାର୍ଯ୍ୟରେ ସିଦ୍ଧି ଲାଭ କର। ଓ ନମ ଶିବାୟ, ଓ ନମ ଶିବାୟ। ଶୁଣ ନାହିଁ ଆଉ। ଓ ନମ ଶିବାୟ। ରାମ ଭକ୍ତ ହନୁମାନ, ରାମିଆ ଭକ୍ତ ହନୁମାନ, ରାମ ଭକ୍ତ ହନୁମାନ, ଯାଅ। ନମ ଶିବାୟ।
ଠିକ ଅଛି ମହର୍ଷି, ମୁଁ
ଓ
ସମୁଦ୍ରରେ ସ୍ନାନ କରି ତୁମରି ପାର୍ଶ୍ୱକୁ ଚାଲି ଆସୁଛି।
ଯିବା କାର୍ଯ୍ୟ ହେବ ଜାନ ତତ୍କାଳରେ, ଶୁଣି ଅଞ୍ଜନାର ବାର।
ବହୁତ ଦିନ ହେଲା କୁମ୍ଭୀରି ଭୋକରେ ଅଛି। ଯା ଯା, ପୁରା ନାଲିଆ ମୁହାଁ ମାଙ୍କଡ଼, ଯା ବେଗି ଆସିଛ। ଓ ନମ ଶିବାୟ, ନମ ଶିବାୟ।
ଏ ଅଭିମାନ ସ୍ନାନକୁ କରି ମୁଁ ମୋର ସ୍ନାନକୁ ଶେଷ କରି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ଗନ୍ଧମାର୍ଦ୍ଦନ ଆଣିବା ନିମନ୍ତେ ଯାତ୍ରା କରିବି।
ଶୁଣି ଏବେ ଯିବା କାର୍ଯ୍ୟ ହେବ ଜାନ ତତ୍କାଳରେ, ଶୁଣି ଅଞ୍ଜନାର ବାର। ଜଳେ ସନ୍ତେ ଧରିଲା କୁମ୍ଭୀରେ, ହନୁ ତାକୁ ଦେଲା ଦେଖି।
ଆଶ୍ଚର୍ଯ୍ୟ, ମୋ ମହାତପସ୍ୱୀର କଥାକୁ ଶୁଣି ଏ ପୁଷ୍କରିଣୀକୁ ଆସିଥିଲି ସ୍ନାନ କରିବା ନିମନ୍ତେ। ହେଲେ ସ୍ନାନ କରୁଥିବା ସମୟରେ ଏକ କୁମ୍ଭୀରୀ ମୋର ଦୁଇ ଗୋଡ଼କୁ ଜାବୁଡ଼ି ଧରିଛି। ହେ ପ୍ରଭୁ,
ଜଳେ ସନ୍ତେ ଧରିଲା କୁମ୍ଭୀରେ, ହନୁ ତାହାକୁ ଦେଲା।
ନା, ଏ ହେଉଛି ସେଇ ପାପାଚାରୀ ଦେବକଣ୍ଟକ ରାବଣର ନାୟ। ଯାତ୍ରା ପାଇବା ପୂର୍ବରୁ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ ମତେ ବିଶଲ୍ୟକୁ ନେଇଯିବା ପାଇଁ ପଡ଼ିବ। କାହାକୁ ରାକ୍ଷସ ପାଇଁ ଆଲୋଚନା କରି ମୋର ପଥରୋଧ କରୁଛି। ହେ ପ୍ରଭୁ, ମତେ ତୁମେ ଶକ୍ତି ଦିଅ ପ୍ରଭୁ, ମତେ ତୁମେ ସହାୟ ହୁଅ।
ତମ ଖାଦ୍ୟ ନିବାରଣ କର।
ଜଳେ ସନ୍ତେ ଧରିଲା କୁମ୍ଭୀରେ, ହନୁ ତାହାକୁ ଦେଲା। ଧରିଣ ତନ୍ତେ ନିଜ ରୂପରେ କହେ ମୋଠାରେ ଶ୍ରୀରାମ କଥା।
ମୁଁ ଜାଣେ ସେ ନାଲିଆ ମୁହାଁ ମାଙ୍କଡ଼ କୁମ୍ଭୀରେ ହସ୍ତରେ ମରିବ। ମୁଁ ଏବେ ନିଜ ରୂପ ଧାରଣ କରେ। ଓ ନମ ଶିବାୟ।
ହେ ବିଷ୍ଣୁ ଭକ୍ତ ମହାତ୍ମା, ତୁମେ କିଏ ସେ?
ମୁଁ ହେଉଛି ପରମ ବ୍ରହ୍ମ ପୁରୁଷୋତ୍ତମ ମର୍ଯ୍ୟାଦାମୟୀ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ହନୁମାନ।
ଯାହା ହେଉ, ମୁଁ ବ୍ରହ୍ମାଙ୍କର ଅଭିଶାପରେ ଏ କୁମ୍ଭୀର ଯୋନିରେ ଜନ୍ମଗ୍ରହଣ କରିଥିଲି। ମୁଁ ବହୁତ ନେହୁରାଇଥିଲି ବେଦପତି ବ୍ରହ୍ମାଙ୍କୁ, ଆଉ ବେଦପତି ବ୍ରହ୍ମା କହିଥିଲେ, ତୁ ତ୍ରେତୟା ଯୁଗରେ ବିଷ୍ଣୁ ଭକ୍ତ ଶରୀର ତୋର ସ୍ପର୍ଶ ହେଲେ ତୁ ଏ କୁମ୍ଭୀର ଯୋନିରୁ ମୁକ୍ତି ପାଇବୁ। ଯାହା ହେଉ ହନୁମାନ, ମୁଁ ତମ ସ୍ପର୍ଶ ପାଇ ଆଜି କୁମ୍ଭୀର ଯୋନିରୁ ମୁକ୍ତି ହେଇଛି। ହନୁମାନ, ତୁମେ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଯାଉଛ, ଆଉ ଏ ଲଙ୍କପତି ରାବଣ ଏ କାଳନେମିକି ଦୂତ ରୂପରେ ପଠେଇଛି। ଯା ହନୁମାନ, ତାକୁ ନିଧନ କରି ପ୍ରଭୁଙ୍କ କାର୍ଯ୍ୟରେ ଯା। ହନୁମାନ, ତୁମେ ପ୍ରଭୁଙ୍କ କାର୍ଯ୍ୟରେ ଯାଅ।
ରାବଣର ସେବକ ସେ ଅସୁର ରେ, ଏତେ କହି ଚଳି ଗଲା ସତର।
ଜାଣେ କୁମ୍ଭୀରର ମୁଖରେ ସେ ମିଳିବାଟା ଥୟ। କାହିଁ ତତେ କେ ଭେ କିଛି ତ ଶୁଭିଲାନି। ସେ କିମ୍ଭୀର ତ ଖାଇଥିବ, କଣ ଏକା ବେଳେ ଭୋକିଲା ଥିଲା ବୋଲି କଣ ଗିଳିଦେଲା, ସେଇଥିପାଇଁ ମତେ କିଛି ଶୁଭିଲାନି। ହଁ, ତଥାପି ମୁଁ ଆଉ ସେମାନେ ମୁଁ ଯାଉଛି ଏବେ ଲଙ୍କାକୁ ତ୍ରିପୁର ବିଜୟ ରାଜାଙ୍କୁ କହିବି। ଆରେ ଇଏ କିଏ? ଏ ହେ, ମୋ ନିଦ ପାଗଲା। ଆରେ ଆରେ ଇଏ କିଏ? ଏ ଘର ପଡା।
ତାକୁ ମାରି ଚଳି ଗଲା ଯେ ପରବେଶ ହେଲା
ମୋର ପ୍ରଭୁ କହିବା ଅନୁସାରେ ଏ ହେଉଛି ସେଇ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତ। ହେଲେ ଏ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟରେ ବିଶଲ୍ୟକରଣୀ କେଉଁଠାରେ ଅଛି ମୁଁ ତାହା ଚିହ୍ନଟ କରିପାରୁନାହିଁ। ହେ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ବୁଦ୍ଧି ଦିଅ। ନା, ମୁଁ ଆଉ ଏଠାରେ କ୍ଷଣ ମାତ୍ରକ ଅପେକ୍ଷା କରିବି ନାହିଁ। ରାତ୍ର ପାହିବା ପୂର୍ବରୁ ଏ ଗନ୍ଧମାର୍ଦ୍ଦନ ପର୍ବତରୁ ଅର୍ଦ୍ଧେକ ଭଗ୍ନ କରିନେଇ ମୋ ପ୍ରଭୁଙ୍କ ଚରଣ ତଳେ ସମର୍ପି ଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖଣ୍ଡେ ଭାଙ୍ଗି ଥରେ ଜଣରେ ମୁଣ୍ଡେ ଧରି ବାହୁ
ଭଲ କି ଭଲ କି ଭଲ କି।
ଆଜ୍ଞା, କାଳନେମିକି ପୁରା ତା କାର୍ଯ୍ୟ ସମ୍ପନ୍ନ କରିଦେଲେ ଆଜ୍ଞା।
କିଏ ସେ ସମ୍ପନ୍ନ କଲା?
ସେଇ ଘର ପୋଡ଼ା ଆଜ୍ଞା।
କଣ କହୁଛ?
ଆଜ୍ଞା, ସତ କହୁଛି ମୁଁ। କାଳନେମିକି ଏକା ପାହାଡ଼କେ ସ୍ୱର୍ଗକୁ ପଠେଇ ଦେଇଛନ୍ତି।
ପ୍ରଶସ୍ତ।
ମହାରାଜ।
ଦଶ ସହସ୍ର କିଙ୍କରମାନଙ୍କୁ ନେଇ ସେଇ ବାନରର ପଥରୋଧ କର।
ସୈନ୍ୟଗଣ ଆଗ।
ଆରେ ହନୁମାନ ବିଚାରିଲା ପଡ଼ିଲା ପ୍ରମାଣ, ପଡ଼ିଲା ପ୍ରମାଣ। ଆରେ ରାତ୍ରି ପାହିବ ନିଶ୍ଚେ କରନ୍ତେ ବିବାଦ ଏତେ ଭାରିରେ
ହଁ, ଭାବୁଛି ଏବେ ନିଶ୍ଚିତ ଭାବରେ ବିପତ୍ତି ପଡ଼ିବ। ଏ ରାକ୍ଷସମାନଙ୍କୁ କ୍ଷଣ ମାତ୍ରକ ମଧ୍ୟରେ ନିହତ କରି ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ପରିଚର୍ଚ୍ଚା କରିବି।
ଆରେ ଦଶ ସହସ୍ର ରାକ୍ଷସ ଚରକେ ମାରିଲା ରେ, ଚରକେ ମାରିଲା। ଆରେ ଫେରିଣ ଉତ୍ତର ମୁଖ ହୋଇ ବାହାରିଲା ଅଯୋଧ୍ୟା ହେ ଉପରେ ଦିନ
ଆଶ୍ଚର୍ଯ୍ୟ, ଏ ଅନ୍ଧକାରମୟ କାଳ ରାତ୍ରିରେ ଏ ଅଯୋଧ୍ୟା ଉପର ଶୂନ୍ୟ ପଥରେ ମୁଁ ଏପରି ଶବ୍ଦ କାହିଁ ଶୁଣିବାକୁ ପାଉଛି? କଣ ଅଯୋଧ୍ୟା ଉପରକୁ କିଛି ବିପଦ ଆସିଗଲା କି? ପ୍ରଭୁ ବନକୁ ଯିବା ପରେ ଏ ଅଯୋଧ୍ୟାର ଦାୟିତ୍ୱ ସୁରକ୍ଷା ମୋ ଉପରେ ନ୍ୟସ୍ତ ଥିଲା। ପ୍ରଭୁଙ୍କ କୃପାରୁ ତିଳେ ମାତ୍ର ହେଲେ ମୋ ଉପରକୁ ବିପଦ ଆସିନାହିଁ। ହେଲେ ଆଜି ମତେ ଏପରି କାହିଁକି ଆଭାସ ହେଉଛି ଯେ ଅଯୋଧ୍ୟା ଉପରକୁ ବିପଦ ଘନେଇ ଆସୁଛି ବୋଲି? ନା, ଏ ଅଯୋଧ୍ୟା ଉପରକୁ ବିପଦ ଆସିବା ପୂର୍ବରୁ ମୁଁ ତାର ନିଶ୍ଚିତ ଭାବରେ ପ୍ରତିକାର କରିବି।
ଆକାଶେ ଶବଦ ଯହୁ ଶୁଣିଲେ ଭରତ, ଶୁଣିଲେ ଭରତ। ଆରେ ମାନନ୍ତେ ବାଟୁଳି ହନୁମାନ ଖସି ପଡ଼ିଲେ ଆକାଶ ଉପରେ ଆଣ୍ଠୁ।
ହେ ମୋର ବାଟୁଳି, ମୋର ଆଜ୍ଞାକୁ ନେଇ ଆକାଶ ମାର୍ଗରେ ଚଳୁଥିବା ବ୍ୟକ୍ତିକୁ ମହଗତ କରାଅ।
ପର୍ବତକୁ ପର୍ବତ ମୁଣ୍ଡରେ ଧରି ମୋହନ ଉଠିଲା, ମୋହନ ଉଠିଲା। ଆରେ ରାତ୍ରି କେତେ ଅଛି କହ ବୋଲି ପଚାରିଲା ଏ କି ଭୂତ ହେ, ମୟୂର କହେ ହନୁମନ୍ତ ହେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମହାତ୍ମ୍ୟ, ରାତ୍ର ପାହିବାକୁ ଆଉ କେତେ ଘଡ଼ି ବାକି ଅଛି ତାହା ମୋତେ କୁହ ମାତ୍ର।
ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ମୋ ବାଟୁଳିରୁ କେହି ବି ବର୍ତ୍ତି ନାହାନ୍ତି। ହେଲେ
ଏ ମହାତ୍ମା ଜଣକ କିଏ? ପ୍ରଥମ ଥର ପାଇଁ ଏ ଭରତ ବୀର ବାଟୁଳିକୁ ବର୍ତ୍ତିଗଲେ। ମୋ ବାଟୁଳି ନିକ୍ଷେପ କରିବା ଦ୍ୱାରା ଇଏ ତଳେ ମୋହଗତ ହୋଇପଡ଼ି ରାମ ନାମକୁ ଉଚ୍ଚାରଣ କରୁଛନ୍ତି ତୁଣ୍ଡରେ। ଏପରି ବିରାଟକାୟ ପର୍ବତକୁ ମସ୍ତକରେ ଧାରଣ କରି ଏ ମହାତ୍ମା କେଉଁଆଡ଼େ ଗମନ କରୁଥିଲେ? ରାତ୍ର ପାହିବାକୁ କେତେ ସମୟ ଅଛି ବୋଲି ମୋତେ ପଚାରୁଛନ୍ତି। ଏ କିଏ? ତାଙ୍କର ପରିଚୟ ମୋତେ ଜାଣିବାକୁ ପଡ଼ିବ। ହେ ମହାତ୍ମା, ତୁମର ପରିଚୟ କ'ଣ? ଏପରି ବିରାଟକାୟ ପର୍ବତକୁ ମସ୍ତକରେ ଧାରଣ କରି ତୁମେ କେଉଁଆଡ଼େ ଗମନ କରୁଥିଲ?
ଅଯୋଧ୍ୟା ରାଜନ ରାମ ଚକ୍ରବର୍ତ୍ତୀ ନାମ ହେ ଚକ୍ରବର୍ତ୍ତୀ ନାମ। ତାଙ୍କ ଭାଇ ତାକୁ ମନୁ ହରିଲା ରାବଣ ଲଙ୍କାପୁରେ ମିଲାନ ରାବଣ ସଙ୍ଗତରେ।
ହେ ମହାତ୍ମା, ତୁମର ପରିଚୟ ମୋ ଆଗରେ
ରାମଚନ୍ଦ୍ର, ମୁଁ ମୋର ପରିଚୟ ପ୍ରଦାନ କରୁଛି।
କୁହନ୍ତୁ ମହାତ୍ମା।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ କରୁଥିଲେ। ପଞ୍ଚବଟୀ ବନରେ ଅବସ୍ଥାପିତ କରିବା ସମୟରେ ଦେବକଣ୍ଟକ ପାପାଚାରୀ ରାବଣ ମା ସୀତାଙ୍କୁ ହରଣ କରି ଲଙ୍କାପୁରକୁ ଚାଲିଗଲା। ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ କିଷ୍କିନ୍ଧାର ରାଜା ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ତାଙ୍କର ଜ୍ୟେଷ୍ଠ ଭ୍ରାତା ବାଲିକୁ ନିହତ କଲେ। ସେତୁବନ୍ଧ ପ୍ରତିଷ୍ଠା କରି ଲଙ୍କାପୁରକୁ ଯାତ୍ରା କଲେ। ରଣଭୂମିରେ ଲଙ୍କାର ଯୁଦ୍ଧ କରୁଥିବା ସମୟରେ ରାବଣ ଆସି ସାନ ଠାକୁର ଲକ୍ଷ୍ମଣଙ୍କୁ ଯୁଦ୍ଧରେ ପରାଜୟ କରି ଚାଲିଯାଇଛି। ରାତ୍ର ପାହିବା ପୂର୍ବରୁ ବିଶଲ୍ୟକରଣୀକୁ ନେଇଗଲେ ମୋର ସାନ ଠାକୁର ବଞ୍ଚିଯିବେ। ମତେ କୁହ, ତୁମେ କିଏ? କାହିଁକି ବିନା କାରଣରେ ଆପଣଙ୍କ ତୁମର ବାଟୁଳିକୁ ପ୍ରୟୋଗ କରି ଆକାଶ ମାର୍ଗରୁ ମତେ ଧରିତଳୀ ଉପରକୁ ଖସାଇ ଦେଲେ?
ଭରତ ବୀର ଯେ ଭରତ ବୀର ଯେ ତାହା ବଳି ପଡ଼ିଲେ ଭୂମି। ତାଙ୍କର ସାନୁଜ ନାମ ଭରତ ହରି ଭରତ। ଶିଶୁପାଳ ହରିଲା ସିଂହ ନାରୀ ଜାପୁରରେ କଣ୍ଟା ଯେ ଗଲା ସମ୍ଭାଳି।
ହେ ଭଗବାନ, ଏ କର୍ଣ୍ଣ ଆଜି କ'ଣ ନ ଶୁଣିଲା? ମୋର ସାନୁଜ ଲକ୍ଷ୍ମଣ ସେ ଲଙ୍କା କଟକର ରଣଭୂମିରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମୋ ମାତା ସୀତା ସେ ଅସୁରପୁରରେ ଅଛନ୍ତି। ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦୁଃଖରେ ଭାଙ୍ଗି ପଡୁଥିବେ ନା ଭଗବାନ? କାହିଁକି କାହିଁକି କୈକେୟୀ ମା ତୁମେ କୁକର୍ମ କଲ? ସୀତାଙ୍କୁ ସତ୍ୟ କରାଇ କୂଟକପଟରେ ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ତମର ରାମଚନ୍ଦ୍ରଙ୍କୁ କାହିଁକି ବନକୁ ପ୍ରେରଣ କରୁଥିଲ? ହେ ଭଗବାନ, ଏ କଥା ଶୁଣିବା ପୂର୍ବରୁ ମୋର ମୃତ୍ୟୁ କାହିଁକି ନହେଲା?
ହନୁମନ୍ତ ବୋଇଲା ସେ ପରି ନୁହେଁ ସୁର, ସେ ପରି ନୁହେଁ। ନିରନ୍ତେ ସିନ୍ଧୁ ହୋଇଲା ଗଙ୍ଗା ପାଇରେ ଅତି ଦନ୍ତେ ମେରୁ ଭେଦ ହୋଇ।
ଫାଇଲ କଲି, ଏଟାକୁ ଫାଇଲ କଲି। ହେ ହନୁମାନ, ତୁମେ ଯୋଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା କହୁଛ, ମୁଁ ହେଉଛି ସେଇ ପ୍ରଭୁଙ୍କର ସାନୁଜ ଭ୍ରାତ। ମୋର ନାମ ଭରତ ହନୁମାନ। ହେଲେ ହନୁମାନ, ଆପଣ ଯେ କଥା ମୋ ଆଗରେ ବୃତ୍ତାନ୍ତ କଲେ, ଏସବୁ ଆଶ୍ଚର୍ଯ୍ୟ ଲାଗୁଛି। ଏ ଅରଣ୍ୟର ରାଜା ହେଉଛି ବନରାଜ ସିଂହ। ଯଦି ସିଂହର ନାରୀକୁ ସେ ଶୃଗାଳ ହରଣ କରି ନେଇଯାଇଥାଏ, ଠିକ ସେଇଭଳି ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯଦି ସିଂହ ହୁଅନ୍ତି, ତାହେଲେ ସିଂହର ନାରୀ ମୋ ଜଗଦମ୍ବା ମା ସୀତା। ସେ ଶୃଗାଳ ସଦୃଶ ପାପାଚାରୀ ରାବଣ ମୋ ମାତା ସୀତାକୁ କିପରି ହରଣ କରିପାରିଲା ହନୁମାନ? ଯେପରି ଗଣ୍ଡା ଦେହରେ ଗଜତୃଣ ଭେଦ କରିବା ସମ୍ଭବ, ଠିକ ସେଇଭଳି ହନୁମାନ
ଭରତଲାଲଜୀ,
ମୋର ସାନୁଜ ଲକ୍ଷ୍ମଣ ଯଦି ଗଣ୍ଡା ସଦୃଶ ହୁଏ, ସେ ପାପାଚାରୀ ରାବଣ ପ୍ରୟୋଗ କରିଥିବା ଅସ୍ତ୍ର ଗଜାତୃଣ ସଦୃଶ ହନୁମାନ।
ଭରତଲାଲଜୀ, ବାର୍ତ୍ତାଳାପ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ହନୁମାନ, ଠିକ ଅଛି ହନୁମାନ।
ତୁମେ ପ୍ରଭୁଙ୍କ କଷ୍ଟ ବୋଲି ଭାବୁଛ, କିନ୍ତୁ ଲକ୍ଷ୍ମୀଙ୍କ ପାଇଁ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ଗଙ୍ଗା ମର୍ତ୍ତ୍ୟକୁ ଆସିବା ପାଇଁ ଅସୁର ଦଣ୍ଡକୁ ମେରୁରେ ଭେଦ କରାଯାଇଥିଲା। ଏ ହେଉଛି ପ୍ରଭୁଙ୍କର ଲୀଳା। ତା ପାଇଁ ସଚେତନ କରିବା କୌଣସି ଆବଶ୍ୟକ ନାହିଁ। ମୋତେ ଶୀଘ୍ର ବିଦାୟ ଦିଅ। ରାତ୍ର ପାହିବା ପୂର୍ବରୁ ମୁଁ ଏ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ପ୍ରଭୁଙ୍କ ଚରଣ ତଳେ ସମର୍ପି ଦେବି। ନଚେତ୍ ମୁଁ ପ୍ରଭୁଙ୍କ ପାଖରେ ଦ୍ରୋହୀ ହୋଇ ରହିଯିବି। କୁହ ଭରତଲାଲଜୀ,
ହନୁମନ୍ତ ପ୍ରଭୁ ଭନ୍ତେ କହିଲେ ଭରତ ହେ କହିଲେ ଭରତ। ଆୟ ପାଟୁଳିରୁ ବର୍ତ୍ତିଲୁ ନ କରିଲୁ ଚାପ ରହିବ ରେ ମୋହେଲି ନ କହିବି କାହିଁ।
ହନୁମାନ, ଆଉ କାଳ ବିଳମ୍ବ ନ କରି ସେ ଲଙ୍କା କଟକର ରଣଭୂମିରେ ଉପସ୍ଥିତ ହୁଅ।
ଭରତଲାଲଜୀ, ଭରତବୀର,
ତୁମେ ବିଶଲ୍ୟକରଣୀ ନେଲେ ମୋ ଲକ୍ଷ୍ମଣ ଜୀବନ୍ତ ଜୀବନଦାନ ପାଇବ। ହେଲେ ଯିବା ପୂର୍ବରୁ ଗୋଟେ ସର୍ତ୍ତକୁ ରଖିବ ହନୁମାନ।
କୁହ ଭରତବୀର।
ଆଜି ପର୍ଯ୍ୟନ୍ତ ଏ ସଂସାରରେ କେହି ବି ମୋ ବାଟରେ ବର୍ତ୍ତି ନାହାନ୍ତି। ତୁମେ ପ୍ରଥମ ଥର ପାଇଁ ବର୍ତ୍ତିଗଲ ବୋଲି ତୁମେ ଅନ୍ୟ ଜାଗାରେ କେଉଁଆଡ଼େ କହିବନି ହନୁମାନ।
ଭରତବୀର,
ଯାଅ ହନୁମାନ, ଯଥାଶୀଘ୍ର ଯାଇ ସେ ଲଙ୍କା କଟକ ରଣଭୂମିରେ ପହଞ୍ଚ।
ମୋର ମଧ୍ୟ ଗୋଟିଏ କଥା ଶେଷ ସମୟରେ ରକ୍ଷା କରିବ ଭରତବୀର।
କୁହ ହନୁମାନ।
ଆକାଶ ମାର୍ଗରେ ଗତି କରୁଥିବା ସମୟରେ ଆପଣଙ୍କ ବାଟୁଳିରେ ମୁଁ ଆଜି ଏ ପୃଥିବୀ ପୃଷ୍ଠରେ ଖସି ଆସିଛି, ତାହା ଆପଣ କାହାରି ଆଗରେ ପ୍ରକାଶ କରିବେ ନାହିଁ।
ଠିକ ଅଛି ହନୁମାନ।
ନିୟମ କରନ୍ତେ ବେନି ହନୁମାନ ଗଲା, ହନୁମାନ ଗଲା। ନିୟମ କରନ୍ତେ ବେନି ହନୁମାନ ଗଲା, ହନୁମାନ ଗଲା। ଶ୍ରୀରାମଙ୍କ ଆଗେ ରଣଭୂମିରେ ମିଳିଲା ଗିରି ହେ, ସୁଷେଣ ଉଠିଲା ପ୍ରେମ କରିହେ।
ହନୁମାନ, ହନୁମାନ, ତୁମେ ଆସିଯାଇଛ।
ପ୍ରଭୁ,
ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ମୋ ସମ୍ମୁଖରେ ଉପସ୍ଥିତ ହୋଇସାରିଛ ହନୁମାନ। ଧନ୍ୟ ହନୁମାନ, ଧନ୍ୟ ତୁମର ପରାକ୍ରମ, ଧନ୍ୟ ତୁମର ପ୍ରଭୁ ଭକ୍ତି।
ପ୍ରଭୁ, ଦେବକଣ୍ଟକ ପାପାଚାରୀ ରାବଣ ମୁଁ ଯାଉଥିବା ପଥରେ ଜାଣିପାଣି ରାକ୍ଷସମାନଙ୍କୁ ପଠାଇ ମୋର ପଥରୁଦ୍ଧ କରୁଥିଲା। ବହୁତ ଦଣ୍ଡ ସେ ମୋ ସହିତ ଆଚରଣ କଲା। ପ୍ରଭୁ, ଆପଣଙ୍କ ନାମକୁ ସ୍ମରଣ କରି କ୍ଷଣ ମାତ୍ରକ ମଧ୍ୟରେ ରାକ୍ଷସମାନଙ୍କୁ ନିହତ କରି ମୁଁ ଗନ୍ଧମାର୍ଦ୍ଦନରୁ ଅଧେକ ଭଗ୍ନ କରି ଆପଣଙ୍କ ନିକଟକୁ ନେଇ ଆସିଛି। ପ୍ରଭୁ,
ସାଧୁ ହନୁମାନ, ତୁମେ କେବଳ ମୋର ଭକ୍ତ ତା ନୁହେଁ, ପ୍ରତ୍ୟେକ ବିପଦ ଆପଦରେ ତୁମେ ହିଁ ମୋତେ ସାହାଯ୍ୟ କରି ଆସିଛ, ଆଉ ତୁମ ପାଇଁ ହିଁ ମୁଁ ସବୁ ବିପଦକୁ ଏଡ଼େଇ ଦେଇପାରିଛି। ସାଧୁ ହନୁମାନ, ସାଧୁ ତୁମର ପରାକ୍ରମ।
ବିଶଲ୍ୟ ଚିହ୍ନିଲ ପରେ ମରଳି ବହର ହେ ମରଳି ବହର।
ହେ ବୈଦ୍ୟରାଜ ସୁସେନ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ବିଶଲ୍ୟ ପ୍ରସ୍ତୁତ କର।